ପ୍ରେମ, ପାରୋଲରେ ବାହାଘର। ବାହା ହେବେ ଦୁଇ ଜଘନ୍ୟ ହତ୍ୟା ଅପରାଧୀ ପ୍ରିୟା ସେଠ ଓ ହନୁମାନ ପ୍ରସାଦ। ମିଳିଛି 15 ଦିନିଆ ପାରୋଲ। ଜୟପୁରର ସାଙ୍ଗନେର ମୁକ୍ତ ଜେଲ୍ରେ ଆଜୀବନ ସଜା କାଟୁଛନ୍ତି ଉଭୟ। 6 ମାସ ତଳେ ଦୁଇ ହତ୍ୟା ଅଭିଯୁକ୍ତ ପରସ୍ପରକୁ ଭଲ ପାଇ ବସିଥିଲେ। ସେମାନେ ଓପନ୍ ଜେଲ୍ରେ ଲିଭ୍ ଇନ୍ ସମ୍ପର୍କରେ ରହୁଥିଲେ। ଓପନ୍ ଜେଲ୍ରେ କଏଦୀମାନଙ୍କୁ ସେମାନଙ୍କ ପରିବାର ସହ ରହିବା ଏବଂ ଜୀବିକା ନିର୍ବାହ ପାଇଁ ଜେଲ୍ ବାହାରକୁ ଯାଇ କାମ କରିବାର ସୁଯୋଗ ମିଳିଥାଏ। ଏହି ସ୍ୱାଧୀନତା ମଧ୍ୟରେ ଦୁଇ ଆଜୀବନ ସଜା କାଟୁଥିବା କଏଦୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଉଭୟଙ୍କ ରୋମାନ୍ସ। ବର୍ଷ ତଳେ ଉଭୟ ଜୟପୁର ସେଣ୍ଟ୍ରାଲ ଜେଲ୍ରୁ ସାଙ୍ଗନେର ଓପନ୍ ଜେଲ୍କୁ ସ୍ଥାନାନ୍ତର ହୋଇଥିଲେ। ଏବେ ବିବାହ ବନ୍ଧନରେ ଆବଦ୍ଧ ହେବେ। ପାରୋଲ କମିଟି ସେମାନଙ୍କୁ ବିବାହ ପାଇଁ 15 ଦିନ ମୁକ୍ତ କରିଛନ୍ତି।
हाँ, दोनों एक साथ में जैसे ऑफ खुलाबंदी शिविर में रह रहे थे तो साथ साथ रहते रहते दोनों संपर्क में आ गए, इसलिए प्रेम।
आपस में संपर्क में आए? प्रेम।
हाँ, दोनों हत्या के मामले में आजीवन कारावास की सजा का भुगत रहे हैं। हाँ, 15 दिवस की अभी शादी के बाद में 15 दिवस की पैरोल काट के वापस ये खुला बंदी शिविर में अपनी शेष सजा भुगतने के लिए पाबंद रहे।
31 ବର୍ଷୀୟା ପ୍ରିୟା ସେଠ ଓ 29 ବର୍ଷୀୟ ହନୁମାନ ପ୍ରସାଦ ଜଘନ୍ୟ ହତ୍ୟା ଅପରାଧୀ। ପ୍ରିୟା ସେଠ 2023ର ବହୁ ଚର୍ଚ୍ଚିତ ଟିଣ୍ଡର ସୁଟକେସ୍ ହତ୍ୟାକାଣ୍ଡ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଛନ୍ତି। ଟିଣ୍ଡର ଟ୍ରେଡିଂ ଆପ୍ରେ ଜଣେ 28 ବର୍ଷୀୟ ବ୍ୟବସାୟୀ ଦୁଷ୍ୟନ୍ତ ଶର୍ମାଙ୍କ ସହ ସମ୍ପର୍କ କରିବା ପରେ ତାଙ୍କୁ ଏକ ଘରକୁ ଡକାଇ ବନ୍ଧକ ରଖିବା ସହ ହତ୍ୟା କରିଥିଲେ। ଦୁଷ୍ୟନ୍ତଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଏକ ସୁଟକେସ୍ ଭିତରୁ ମିଳିଥିଲା। ହନୁମାନ ପ୍ରସାଦ ଜଣେ ସାଇକୋ କିଲର। 2017ରେ ଜଣେ ମହିଳାଙ୍କ ସହ ସମ୍ପର୍କରୁ ତାଙ୍କ ସ୍ୱାମୀ ଏବଂ ତିନି ପିଲାଙ୍କୁ ଜଘନ୍ୟ ଭାବେ ହତ୍ୟା କରିଥିଲେ। ସେ ମଧ୍ୟ ଆଜୀବନ ସଜା କାଟୁଛନ୍ତି। ଏବେ ଉଭୟଙ୍କ ବାହାଘର ପାଇଁ ପରିବାର ପକ୍ଷରୁ ମଧ୍ୟ ଆୟୋଜନ ହୋଇଛି। ହନୁମାନ ପ୍ରସାଦଙ୍କ ପୈତୃକ ଘର ଅଲୱାର ଜିଲ୍ଲାରେ ବାହାଘର ହେବ।
अब तो कुछ भी ना है, दूल्हा दुल्हन की छेड़ चाप रही है, कर रही है। दूल्हा तो गया, हाँ, कोड़ी ओड़ी करे, अब तो छेड़ चाप रही। हाँ।
सुबह आएगी बारात?
हाँ, सुबह आएगी, रात की है।
अच्छा, रात की शादी है।
हाँ, हाँ, रात।
सुबह बारात आएगी।
सुबह आएगी।
दुल्हन को लेकर?
हाँ, दुल्हन को लेकर सुबह आएगी।
वो रहने वाली कहाँ की है दुल्हन?
वहीं की, जयपुर की।
ଜେଲ୍ ଭିତରେ ପ୍ରେମ ଏବଂ ବିବାହ ପାଇଁ ପାରୋଲକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ତେବେ ବିଭିନ୍ନ ମହଲରେ ପୃଥକ ପୃଥକ ପ୍ରତିକ୍ରିୟା। ଜଣେ ଅପରାଧୀର ସଂସ୍କାର ଏବଂ ସାଧାରଣ ଜୀବନକୁ ଫେରିବାର ଏକ ସକାରାତ୍ମକ ଦିଗ ଭାବେ ଦେଖୁଥିବା ବେଳେ ଅନ୍ୟ କେତେକ ହତ୍ୟାକାରୀଙ୍କୁ ଏପରି ସୁବିଧା ମିଳିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ପାରୋଲକୁ ପୀଡ଼ିତଙ୍କ ପରିବାର ପକ୍ଷରୁ ବିରୋଧ କରାଯାଇଛି। ଦୁଷ୍ୟନ୍ତ ଶର୍ମାଙ୍କ ପରିବାର ଏହା ବିରୋଧରେ ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Kalinga TV.